ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 8914 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,71,536ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 5081 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3833 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଖୋର୍ଦ୍ଧାରୁ 1258, ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236, ଯାଜପୁରରୁ 232, ନୟାଗଡ଼ରୁ 194, ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୋନପୁରରୁ 121, ଜଗତସିଂହପୁରରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73 ଓ କନ୍ଧମାଳରୁ 62 ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।